ଅଗ୍ରେ କରୁଣାଂ ମଥ ପାଣ୍ଡବାନାಂ ଦୁଶାସନୈନାହୃତ ବସ୍ତ୍ର କେଶା କୃଷ୍ଣ ତଦାକ୍ରୋଶଦନନ୍ୟନାଥା ଗୋବିନ୍ଦ ଦାମୋଦର ମାଧବେତି। ଦର୍ଶକ ବନ୍ଧୁ, ପ୍ରାର୍ଥନା ପାଲା ମହାମୁକାବଲାର ଆଉ ଏକ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିରାମ ଶତପଥୀ। ସବୁ ପର୍ଯ୍ୟାୟ ଭଳି ଆଜି ମଧ୍ୟ ପର୍ଯ୍ୟାୟରେ ଯୋଗଦାନ କରିବା ପାଇଁ ଉଭୟ ପାଲାକାର ଆମମାନଙ୍କ ପାଖରେ ଉପସ୍ଥିତ ହେଇଛନ୍ତି। ମୁଁ ସର୍ବପ୍ରଥମେ ସ୍ୱାଗତ କରିବି ଭଜହରି ଦାସ ମହାଶୟଙ୍କୁ, ସେ ମଞ୍ଚକୁ ଆସିବେ। ସାର୍, ମଞ୍ଚକୁ ଆସନ୍ତୁ। ଆଉ ଜଣେ ଧୁରୀଣ ପାଲାକାର ସେଇ ବାଲେଶ୍ୱରରୁ ଆସିଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରିବି, ମନୋରଞ୍ଜନ ପଣ୍ଡା ସାର୍। ସାର୍ ଆସନ୍ତୁ। ଦର୍ଶକ ବନ୍ଧୁ, ଆମମାନଙ୍କ ନିକଟରେ ପହଞ୍ଚି ସାରିଛନ୍ତି ଗାୟକ ଦ୍ୱୟ। ବର୍ତ୍ତମାନ ମୁଁ ସମୀକ୍ଷକ ଆସନରେ ଯେଉଁମାନେ ଉପସ୍ଥିତ ଅଛନ୍ତି ତାଙ୍କୁ ସ୍ୱାଗତ ଜଣେଇବି। ସର୍ବପ୍ରଥମେ ସ୍ୱାଗତ ଜଣେଇବି ଓଡ଼ିଶାର ମୂର୍ଦ୍ଧନ୍ୟ ପ୍ରତିଭା ପ୍ରାଧ୍ୟାପକ ଡକ୍ଟର ନିରଞ୍ଜନ ସାହୁ ମହୋଦୟ, ତାଙ୍କୁ ସ୍ୱାଗତ ଜଣେଇବି। ସାର୍ ନମସ୍କାର।
ଜୟ ଜଗନ୍ନାଥ।
ତାଙ୍କ ପାଖରେ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ବିଶିଷ୍ଟ ଗବେଷକ, ସଂସ୍କୃତି ଗବେଷକ, ତାଙ୍କୁ ମଧ୍ୟ ସ୍ୱାଗତ ଜଣେଇବି।
ଜୟ ଜଗନ୍ନାଥ।
ଆଉ ସ୍ୱାଗତ ଜଣେଇବି ପାଲା ଜଗତରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ପାଲାକାରଙ୍କର ଆଦର୍ଶ ରୂପେ ପରିଗଣିତ ହେଇଥିବା ଜଣେ ମହାନ ବ୍ୟକ୍ତିତ୍ୱ, ଆମମାନଙ୍କ ଗହଣରେ ଆଜି ସମୀକ୍ଷକ ଆସନରେ ସେ ଉପସ୍ଥିତ ଅଛନ୍ତି, ପଣ୍ଡିତ ଜିତୁ ଦାସ ମହାଭାଗଙ୍କୁ।
ପ୍ରଣାମ, ଜୟ ଜଗନ୍ନାଥ।
ଆମମାନଙ୍କ ଗହଣରେ ଯେଉଁ ଧୁରୀଣ ଗାୟକମାନେ ପହଞ୍ଚିଛନ୍ତି, ଆପଣ ତ ସେମାନଙ୍କର ପରିଚୟ ପାଇଲେ। ଏବେ ଜାଣିବା ଆଜିର ପ୍ରସଙ୍ଗ କ'ଣ ବା କେଉଁ ପ୍ରସଙ୍ଗକୁ ଆଧାର କରି ଆଜି ପାଲା ପରିବେଷଣ ହେବ। ସାର୍ ମାନେ ଟିକେ ଦୟାକରି କହିବେ।
ହଠାତ୍ ହସ୍ତିନାପୁରରେ ଦେଖାଗଲା ଆସିଛନ୍ତି ଜଣେ ଜାଙ୍ଗଳିକ। ପାଣ୍ଡବମାନଙ୍କର ଯେଉଁ ଗର୍ବ, ଯେଉଁ ସ୍ପର୍ଦ୍ଧା, ଯେ ପ୍ରତ୍ୟେକ ପାଣ୍ଡବ କହୁଛନ୍ତି ଆମେ ଯୁଦ୍ଧଭୂମିରେ ତୁମୁଳ ସଂଗ୍ରାମ କରି ଆମ ବାହୁବଳରେ ସଫଳତା ହାସଲ କରିଛୁ। ପ୍ରକୃତରେ କିଏ ଯୁଦ୍ଧରେ ସଫଳ ଯୋଦ୍ଧା ତାହା ଜଣାପଡ଼ିଲା ନାହିଁ। ପଞ୍ଚ ପାଣ୍ଡବଙ୍କ ଭିତରେ ପ୍ରତିଯୋଗିତା ହେଇଗଲା। ସେ ସମୟରେ ଆସିଲେ ଜଣେ ଜାଙ୍ଗଳିକ। କିଏ ସେ ଜାଙ୍ଗଳିକ? ଆଜିର ପ୍ରସଙ୍ଗ, କିଏ ସେ ଜାଙ୍ଗଳିକ?
ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଆଜିର ପ୍ରସଙ୍ଗ କ'ଣ। ଭାଇମାନେ, ଆପଣମାନେ ମଧ୍ୟ ପ୍ରସଙ୍ଗ ତ ଜାଣିଲେ। ତେବେ ପ୍ରସଙ୍ଗ ଜାଣିସାରିଲେ ସତ, ଆପଣମାନଙ୍କ ଭିତରେ ବି ଉତ୍କଣ୍ଠା ସୃଷ୍ଟି ହେଉଥିବ କି ଆଜି ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ। ମୁଁ ଏଠି କହି ରଖେ, ଆମ ପରମ୍ପରାରେ ରହିଛି ଯେ ଗୋଟିଏ ପ୍ରଶ୍ନ ସମୀକ୍ଷକ ମଣ୍ଡଳୀଙ୍କ ନିକଟରୁ ଆସିବ ଏବଂ ସର୍ବପ୍ରଥମେ ଯିଏ ଉତ୍ତର ପ୍ରଦାନ କରିବେ ସେ ହିଁ ପାଲା ପରିବେଷଣ କରିବେ। ତେବେ ନିବେଦନ କରିବି ସାର୍ମାନେ, ଆପଣମାନେ ପ୍ରଶ୍ନ ଉପସ୍ଥାପନ କରିବା ପାଇଁ।
ଆଜିର ଏ ଯେଉଁ ପାଲା କିଏ ସେ ଜାଙ୍ଗଳିକ ବିଷୟବସ୍ତୁକୁ ଉପସ୍ଥାପନ କରିବା ପାଇଁ ଗୋଟିଏ ପ୍ରଶ୍ନଟିଏ ଅଛି, ଛୋଟିଆ ପ୍ରଶ୍ନଟିଏ। ସେ ପ୍ରଶ୍ନଟି ହେଉଛି ବିଶେଷ ଭାବରେ କାହାର ହାଡ଼ରେ ଶକୁନି ପଶାକାଠି କରିଥିଲା?
ରାଜା ଗାନ୍ଧାରସେନଙ୍କ ଅସ୍ଥିରେ ପଶାକାଠି ନିର୍ମିତ କରିଥିଲେ ଶକୁନି।
ଠିକ୍ ଅଛି, ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ସଠିକ୍ ଉତ୍ତର ଦେଇଛନ୍ତି ଭଜ ହରିଦାସ ମହୋଦୟ। ସେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ। ତେବେ ସାର୍, ଆପଣଙ୍କୁ ନିବେଦନ କରିବି, ଆପଣ ଦର୍ଶକ ଆସନରେ ବସି ପାଲାକୁ ଉପଭୋଗ କରନ୍ତୁ। ସାର୍, ବର୍ତ୍ତମାନ ମଞ୍ଚ ଆପଣଙ୍କର, ପାଲା ପରିବେଷଣ କରିବେ ଯେମିତି ରୋଚକ ଆଉ ଭାବମୟ ହେବ। କାରଣ ଆମେ ଜାଣିଛୁ ଆପଣ ଜଣେ ପ୍ରଥିତ ଯଶା ପାଲାକାର। ଆମେ ମଧ୍ୟ ଜାଣିଛୁ ବିଗତ ଦିନମାନଙ୍କରେ ଆପଣ ସୁନ୍ଦର ପାଲା ପରିବେଷଣ କରନ୍ତି। ସେଇଭଳି ଭାବରେ ପାଲାକୁ ଆପଣ ପରିବେଷଣ କରିବେ ନା କ'ଣ? ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ପ୍ରତୀକ୍ଷା କରନ୍ତୁ କିଏ ସେ ଜାଙ୍ଗଳିକ, ସେଇ ପ୍ରସଙ୍ଗ ଉପରେ ବର୍ତ୍ତମାନ ପାଲା ପର୍ଯ୍ୟବେସିତ ହେବ। ତେବେ ମୁଁ ମଧ୍ୟ ଦର୍ଶକ ଆସନରେ ଉପଭୋଗ କରିବି। ସାର୍।
ଦର୍ଶକ ବନ୍ଧୁ, ଏବେ ଘଣ୍ଟା ବାଜିବ ଆଉ ପାଲା ହେବ।
ଜୟ ଜଗନ୍ନାଥ ସ୍ୱାମୀ କି।
ପତ୍ନୀ ଚକ୍ରୀ ବଧୁକିଂ ପୁତ୍ରାସ୍ତୁ ସ୍ୱନାର୍ତ୍ତକ ବୃନ୍ଦାରଣ୍ୟ ବନଭୁବି କ୍ୱ ସର୍ପ କୌତୁକୀ ସ୍ୟତ କାଳିୟ ସହ୍ରଦେ ଭିକ୍ଷୁ ପୁତ୍ର କୃତସ୍ଥି ବଳି ଯଜ୍ଞ ସଦନେ କ୍ୱାସୁ ବିଷାଦିବ କି ତୁଡ଼େ ସାଦିତି ଗିରିଜାଏ ବାଗଭଙ୍ଗଇ ପାତୁବ।
ସର୍ବାଦୌ କର୍ତ୍ତବ୍ୟ
ଆହା।
ଏ ପବିତ୍ର ପୀଠରେ ଛିଡ଼ା ହୋଇ ଏ ଯେଉଁ ପ୍ରାର୍ଥନାର ମହାମୁକାବିଲା ମଞ୍ଚ, ଏ ମଞ୍ଚରେ ଉପସ୍ଥିତ ହୋଇ ସର୍ବାଦୌ କର୍ତ୍ତବ୍ୟକୁ ଆଖି ଆଗରେ ରଖି ମୋର ଗୁରୁବରେଣ୍ୟ ବିଚାରକ ମଣ୍ଡଳୀ ଯେଉଁ ଉପସ୍ଥିତ ଅଛନ୍ତି, ସର୍ବାଦୌ ତାଙ୍କ ପଦକଞ୍ଜରେ ମୋର କୋଟି କୋଟି ମୁଣ୍ଡ ନୂଆ ପ୍ରଣାମ।
ମଞ୍ଚ ଆଜ୍ଞା। ରଖି ମଣ୍ଡଳୀ ଆଜ୍ଞା ଆଜ୍ଞା, ପ୍ରଣାମ ପ୍ରଣାମ ପ୍ରଣାମ।
ଏ ଚ୍ୟାନେଲ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାବନ୍ଧୁଙ୍କ ପଦକଞ୍ଜରେ ଏ ଦିନହୀନ ଭଜହରିର ଅନନ୍ତ କୋଟି ଦଣ୍ଡବତ
ପଦକଞ୍ଜରେ ଦଣ୍ଡବତ ଦଣ୍ଡବତ ଦଣ୍ଡବତ
ତଥା ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଇବି।
ଆହା ଆହା ଜଣାଇ।
ଯାହା ହଉ, ଏ ଯେଉଁ ବିଷୟ କାର୍ଯ୍ୟକ୍ରମ ନିର୍ଦ୍ଦେଶ ହୋଇଛି, ସେ ମାୟା ଜାଙ୍ଗଳିକ କିଏ, ଏ ବିଷୟବସ୍ତୁକୁ ଆଖି ଆଗରେ ରଖି ପୂର୍ବାପର ସମ୍ପର୍କକୁ ରକ୍ଷା କରି ଆପଣମାନଙ୍କ ଆଗରେ ପବିତ୍ର ଭଗବତ ଗୀତାରୁ ଗୋଟାଏ ଶ୍ଳୋକଟେ ମୁଁ ଆବୃତ୍ତି କରୁଛି।
ହଁ, କାର୍ଯ୍ୟକ୍ରମ ହୋଇଛି, କିଏ ରଖି ରକ୍ଷା କରି ଏହେ ଆଜ୍ଞା, ଭଲ କଥା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନାୟ ଧର୍ମସ୍ୟ ତଦାତ୍ମନୋ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ
ସମ୍ଭବାମି ଯୁଗେ ଯୁଗେ। ଧରାବକ୍ଷରେ ଯେତେବେଳେ ପାପର ମାତ୍ରା ଅଧିକ ହୁଏ ବା ଦୁଷ୍ଟମାନଙ୍କର ସଂଖ୍ୟା ବଢ଼ିଯାଏ, ସିଏ ଦୁଷ୍ଟମାନଙ୍କୁ ଦଳନ କରି ଧର୍ମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଯୁଗେ ଯୁଗ ପ୍ରଭୁ ଆଜ୍ଞା ଧରାବକ୍ଷରେ ଅବତାର ନିଅନ୍ତି।
ହୁଏ ବଢ଼ିଯାଏ କରି ଆହା ଅବତାର ନିଅନ୍ତି ପ୍ରଭୁ।
ଦ୍ୱାପର ଯୁଗରେ ଯେତେବେଳେ ପାପର ମାତ୍ରା ଅଧିକ ହେଲା, ଦୁଷ୍ଟଙ୍କର ସଂଖ୍ୟା ବଢ଼ିଲା, ସିଏ ଦୁଷ୍ଟଙ୍କୁ ଦଳନ କରି ଧର୍ମ ସଂସ୍ଥାପନ ପାଇଁ ପ୍ରଭୁ ହେଲେ ଆବିର୍ଭାବ।
ହେଲା ବଢ଼ିଲା କରି ଆହା ଆବିର୍ଭାବ ହେଲେ ପ୍ରଭୁ।
କାଳକ୍ରମେ ତାହା ଆଜ୍ଞା କୌରବ ପାଣ୍ଡବ ସଂଗ୍ରାମରେ ଆଜ୍ଞା ଆସି ପହଞ୍ଚିଲା।
ପହଞ୍ଚିଲା
ଧର୍ମ ଅଧର୍ମର ସଂଗ୍ରାମ।
ସଂଗ୍ରାମ
ଭଗବତ ଗୀତା ପ୍ରମାଣ ଦେଇଛନ୍ତି, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବଶ୍ଚୈବ କିମ କୁର୍ବନ୍ତି ସଞ୍ଜୟ।
କ୍ଷେତ୍ରେ
ତେବେ ଆଜ୍ଞା ଯେଉଁଠି ହିଂସା ଚାଲିଲା, ରକ୍ତର ନଦୀ ବହିଲା, ସେଟାକୁ ଧର୍ମକ୍ଷେତ୍ର ଭାବରେ କାହିଁକି ଅଭିହିତ କରାଯାଇଛି?
ବହିଲା କାହିଁକି
ଯାହା ହେଉ, ଏ ବିଷୟବସ୍ତୁ ମାଧ୍ୟମରେ ସେ କଥାକୁ ଆମେ ଆଲୋଚନାରେ ରଖିବା।
ରଖିବା
ଯାହା ହେଉ, ଯେତେବେଳେ କୌରବ ପାଣ୍ଡବ ମଧ୍ୟରେ ଧର୍ମଯୁଦ୍ଧ ଅନୁଷ୍ଠିତ ହୋଇଛି, ଏ ଧର୍ମଯୁଦ୍ଧରେ ଜୟଲାଭ କରିଛନ୍ତି ଧର୍ମରାଜ ଯୁଧିଷ୍ଠିର।
ହୋଇଛି, ହଁ ଯୁଧିଷ୍ଠିର
ତେଣୁ ଯୁଧିଷ୍ଠିର ଯେତେବେଳେ ହସ୍ତିନାର ସିଂହାସନ ଆରୋହଣ କଲେ, ନାଇଁ, ସୁନ୍ଦର ଭାବରେ ରାଜକାର୍ଯ୍ୟକୁ ସମ୍ପାଦନ କଲେ।
କଲେ, ହଁ କଲେ,
ହେଲେ ଯେଉଁ ଭଗବାନ କୃଷ୍ଣଙ୍କ ଦୟାରୁ ପାଣ୍ଡବମାନେ ସିଂହାସନ ପାଇଲେ ବା ଯୁଦ୍ଧ ଜୟୀ ହେଲେ, ସେ ପ୍ରଭୁଙ୍କ କଥାକୁ ପାଣ୍ଡବମାନେ ଆଜ୍ଞା ପାଶୋରି ଦେଲେ।
ହେଲେ ପାଶୋରି ଦେଲେ ଆଜ୍ଞା।
କଥାରେ ଅଛି ଆଜ୍ଞା, ଦୁଃଖ ମିଲେ ତ ହରି ଭଜେ, ସୁଖେ ନା ଭଜେ କୋଇ, ସୁଖେ ଯୋ ହରି ଭଜେ ଦୁଃଖ ମିଲେଗା କୋଇ। ତେଣୁ ଯେତେବେଳେ ଧନ ସମ୍ପଦ ଐଶ୍ୱର୍ଯ୍ୟ ପାଇଛନ୍ତି ପାଣ୍ଡବମାନେ, ସିଏ ଭଗବାନ କୃଷ୍ଣଙ୍କ କଥା ତାଙ୍କର ଆଉ ମନେ ପଡ଼ିଲା ନାହିଁ।
ପାଣ୍ଡବମାନେ ନାହିଁ ଆଜ୍ଞା,
ହେଲେ ଇଏ ପ୍ରଭୁ ପାଣ୍ଡବମାନଙ୍କୁ ଭୁଲି ପାରିନାହାନ୍ତି।
ନାହିଁ।
ଇଏ ତ ଭକ୍ତାଧୀନ ଭଗବାନ, ଯୁଗେ ଯୁଗେ ଭକ୍ତ ଭାବରେ ବନ୍ଧାଏ ପ୍ରଭୁ।
ଭଗବାନ ପ୍ରଭୁ
ଏକାନ୍ତ ଭାବରେ ଦ୍ୱାରକା କଟକରେ ସେଇ ପାଣ୍ଡବମାନଙ୍କ କଥା ଚିନ୍ତା କରି ଆଖିରୁ ଲୋତକ ବର୍ଷା କରୁଛନ୍ତି ଆଜ୍ଞା ପ୍ରଭୁ।
ପ୍ରଭୁ
ଚିନ୍ତା କରୁଛନ୍ତି, ଧନ୍ୟରେ ପାଣ୍ଡବ, ଜୀବନରେ ଏତେ ଉପକାର କରିଥିଲେ ମଧ୍ୟ ଯେତେବେଳେ ତମେ ସିଂହାସନ ପାଇଲ, ରାଜ୍ୟ ପାଇଲ, ଆଉ ମୋ କଥା ଥରେ ତମର ମନେ ପଡୁନାହିଁ।
ପାଇଲ ପଡ଼ିଗଲେ।
ଆମ ସାଙ୍ଗରେ ପାଲା ମଞ୍ଚରେ ପ୍ରତିଯୋଗିତା କରିବା ପାଇଁ ଗାୟକ ଶ୍ରୀଯୁକ୍ତ ମନୋରଞ୍ଜନ ପଣ୍ଡା ମହୋଦୟ ମଧ୍ୟ ଆସିଛନ୍ତି।
ହଁ
ଭାଇ, ଚମ୍ପୁଟେ ପଦେ ମୁଁ ଗାଉଛି, ପାଲା ପାଲା ଭଳି ହବ ନା ଆଉ?
ଆଜ୍ଞା, ହବ ନା ଆଉ।
ଭାଇ ଦେଖ ଦେଖ, କବି ସୂର୍ଯ୍ୟ ବଳଦେବ ରଥଙ୍କର ପଦଟେ କହୁଛି।
ପତେ ଆଜ୍ଞା
ଦେବର୍ଷି ନାରଦ ଯେତେବେଳେ ଲକ୍ଷ୍ୟ କଲେ ପ୍ରଭୁଙ୍କର ମୁଖମଣ୍ଡଳକୁ ଲକ୍ଷ୍ୟ କରିଛନ୍ତି। ନାହିଁ କି ଶ୍ରୀଅଙ୍ଗ ପଟନୁଆ ନଟ ୟ ପଟଳି ମୁକୁଟ ହେ, ଆରେ ନାହିଁ କି ଶ୍ରୀଅଙ୍ଗ ପଟନୁଆ ନଟ ପଟଳି ମୁକୁଟ ହେ, ଆରେ ନୀରବ ନିସ୍ତେଜ ଦିଶୁଛି ତ ଆଜ, ଆରେ ନିରଳ ଚନ୍ଦ୍ର ମୁଖ ନୂଆ ନଟ ପଟଳି ମୁକୁଟ ହେ, ଆରେ ନାହିଁ କି ଶ୍ରୀଅଙ୍ଗ ପଟଳି। ତେଣୁ ଯେତେବେଳେ ଦେବର୍ଷି ନାରଦ ଆସି ପହଞ୍ଚି ଯାଇଛନ୍ତି ଆଜ୍ଞା ଦ୍ୱାରକା କଟକରେ, ପ୍ରଭୁଙ୍କର ବିଷର୍ଣ୍ଣ ବଦନ ଏ କଥାକୁ ଲକ୍ଷ୍ୟ କରି କହିଲେ, ପ୍ରଭୁ, ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନିୟନ୍ତା ହେଲେ ଆପଣ, ଆପଣଙ୍କ ଇଙ୍ଗିତରେ କାହା ଆଖିରୁ ଯଦି ଲୁହ ଝରିବ ଆପଣ ଚାହିଁଲେ ଝରିବ, କାହା ମୁଖରେ ଯଦି ହସ ଫୁଟିବ ଆପଣଙ୍କ ଦୟାରୁ ଫୁଟିବ।
ବଦନ, ପ୍ରଭୁ, ଆପଣ, ଫୁଟିବ।
ତେଣୁ ଆପଣ ସ୍ୱୟଂ ଆପଣଙ୍କ ଆଖିରୁ ଆଜି ଲୁହ ଝରୁଛି।
ଝରୁଛି।
ତେଣୁ ଏତିକି ବେଳେ ନିଜର ଦୁଃଖ ପ୍ରକାଶ କଲେ ନାରଦଙ୍କ ନିକଟରେ, ହେ ନାରଦ, ତମେ ତ ଜାଣିଛ କେତେ ଉପକାର କରିଥିଲି ସେ ପାଣ୍ଡବ ମାନଙ୍କର।
ଜାଣିଛ
ଇଏ ତୁ ଗୃହ ଦାହନରେ କାମ୍ୟକ କାନନେ,
ଯତୁ ଗୃହ ଦହନରେ କାମ୍ୟକ କାନନେ,
ଯେ ସଙ୍କଟ ପଡ଼ିଥିଲା ପାଞ୍ଚାଳ ସଦନେ,
ଯେ ସଙ୍କଟ ପଡ଼ିଥିଲା ପାଞ୍ଚାଳ ସଦନେ।
ଓହ ଦେବର୍ଷି ନାରଦ, ସେ ପାଣ୍ଡବମାନଙ୍କର କେତେ ଉପକାର ମୁଁ ନ କରିଛି। ଯତୁଗୃହ ମଧ୍ୟରେ ଯେତେବେଳେ ସେମାନେ ପୋଡ଼ି ମରୁଥିଲେ ନାଇଁ, ସେ ବିପଦରୁ ତାଙ୍କୁ ମୁଁ ଉଦ୍ଧାର କରିଥିଲି।
କରୁଥିଲେ,
ଗୁରୁ ଗୁରୁଜନମାନଙ୍କ ସମ୍ମୁଖରେ ଦ୍ରୌପଦୀ ଯେତେବେଳେ ବିବସନା ହେଉଥିଲା, କୋଟିଏ ବସ୍ତ୍ର ଅଙ୍ଗରେ ଦେଇ ତାଙ୍କର ସମ୍ଭ୍ରମକୁ ମୁଁ ରକ୍ଷା କଲି। ଏତେ ଉପକାର କରିଥିଲେ ମଧ୍ୟ ଆଜି ମୋ କଥା ତାଙ୍କର ଥରେ ମନେ ପଡୁନା।
ପଡୁନା।
ଏତିକି ବେଳେ ଦେବର୍ଷି ନାରଦ କହିଲେ, ପ୍ରଭୁ, ଇଏ ତ ସଂସାର କଥା, ବୈଦ୍ୟ ପଇଡ଼ ମଦଗଡ଼ା, କାମ ସରିଲେ ଗଡ଼ଗଡ଼ା, କାର୍ଯ୍ୟ ଅନ୍ତେ ଦ୍ୱିଜ ବୈରୀ, ବ୍ୟାଧି ଅନ୍ତେ ଚିକିତ୍ସକ। ତେଣୁ ପ୍ରଭୁ, ଯେତେବେଳେ ଆପଣଙ୍କର ଲୋଡ଼ା ପଡୁଥିଲା, ଆପଣଙ୍କର ଆବଶ୍ୟକ ହଉଥିଲା, ପାଣ୍ଡବମାନେ ଆପଣଙ୍କୁ ଲୋଡୁଥିଲେ।
ଲୋଡୁଥିଲେ।
ହେଲେ ହେ ନାରଦ, ମୁଁ ସେ ପାଣ୍ଡବମାନଙ୍କୁ ଭୁଲି ଗୋଟିଏ ମୁହୂର୍ତ୍ତ ମୁଁ ରହିପାରୁନା। ଏତିକି ବେଳେ ଏ ତ କଳିପ୍ରିୟ ଋଷି ନାରଦ କହିଲେ, ହେ ପ୍ରଭୁ, ଏମିତି ଉପାୟ କରିବି, ଆପଣ ଯଦି ନିର୍ଦ୍ଦେଶ ଦେବେ, ଆଜି ଗୋଟିଏ ଦିନରେ ପାଣ୍ଡବମାନେ ଆପଣଙ୍କୁ ନିଶ୍ଚିତ ଲୋଡ଼ିବେ।
ଆଜି ଆପଣଙ୍କୁ ଲୋଡ଼ିବେ।
କହିଲେ, ପାରିବ ପାରିବ ନାରଦ, ମୋ ଅନ୍ତରଙ୍ଗ ପାଣ୍ଡବମାନେ ମତେ ମନେ ପକେଇବେ।
ପ୍ରଭୁ ନିଶ୍ଚୟ ପାରିବେ। ନିଶ୍ଚୟ ପ୍ରଭୁ।
ଏତିକି କଥା କହି ଆଜ୍ଞା ଯେତେବେଳେ ନିର୍ଦ୍ଦେଶ ପାଇଛନ୍ତି, ନାରଦ ଗଲେ, ଅର୍ଘଥାଳାଟେ ନେଇଗଲେ।
ଗଲେ, ନେଇଗଲେ।
ଅର୍ଘଥାଳା କଥା ଯାଇଛି। ଯେତେବେଳେ ଅର୍ଘଥାଳିକୁ ଯାଇ କହିଛନ୍ତି ଆଜ୍ଞା ଦେବର୍ଷି ନାରଦ, ଯେ ଅର୍ଘଥାଳି ଇଏ ପାଣ୍ଡବ ପାଞ୍ଚ ଭାଇ ମଧ୍ୟରେ ସବୁଠାରୁ ଯିଏ ଶ୍ରେଷ୍ଠ ବୀର, ସବୁଠାରୁ ଯିଏ ବଡ ବୀର, ସସମ୍ମାନେ ପ୍ରଭୁ ପଠେଇଛନ୍ତି, ଅର୍ଘଥାଳି ତାରି ହସ୍ତରେ ମୁଁ ଅର୍ପଣ କରିବି।
ନାରଦ, ଅର୍ପଣ କରିବି।
ଇଏ କଥା ଯେମିତି ଶୁଣିଛନ୍ତି ଆଜ୍ଞା ନାରଦ କହିଛନ୍ତି ଆଜ୍ଞା, ନାରଦ ପ୍ରକାଶ କଲା ମାତ୍ରକେ ଭୀମସେନ ଗର୍ଜି ଉଠିଲେ। ଭାଇ ତ ପଦଟେ ଗାଇଥିଲେ ନାଇଁ, ଖାଲି ଏତିକି ନୁହେଁ, ଭାଇ ଭାଇ ଦେଖ ଦେଖ, ଭୀମସେନ ଯେତେବେଳେ ଦାବି କରିଛନ୍ତି ଅର୍ଘଥାଳି ମୁଁ ପାଇବି, ନାଇଁ, କାହିଁକି ନା ପ୍ରକୃତରେ କୌରବ ମୁଖ୍ୟ ଦୁର୍ଯ୍ୟୋଧନକୁ ମାରିଛି ମୁଁ।
ମୁଁ ପାଇବି, ମୁଁ ମାରିଛି।
ଖାଲି କଣ ଏତିକି, କେତେ ବଡ ବଡ ଯୋଦ୍ଧା ମାନଙ୍କୁ ମୁଁ ଧରାଶାୟୀ କରିଛି ଏଇ 52 ଭାର ଗଦାରେ।
ଆଉ ସବୁ ମୁଁ କରିଛି।
ନାଇଁ, ତେଣୁ ଏ ଅର୍ଘଥାଳି ମୋରି ପାଇଁ ସଖା ପଠେଇ ଦେଇଛନ୍ତି, ଅର୍ଘଥାଳିଟା ଆପଣ ମୋ ହସ୍ତରେ ଅର୍ପଣ କରନ୍ତୁ। ଏତିକି କଥା ଯେମିତି ଆଜ୍ଞା ଅର୍ଜୁନଙ୍କ କାନରେ ବାଜୁଛି, ଅର୍ଜୁନ କହିଲେ, ଭୀମ ନନା, ଭୀମ ନନା, ଆପଣ ବୋଧେ ମୋ ବୀରତ୍ୱ କଥାଟାକୁ ଭୁଲି ଯାଇଛନ୍ତି, ଆପଣ ମନେ ରଖିଦେଇଥାନ୍ତି। ଅର୍ଜୁନ ପ୍ରକାଶ କଲେ ନିଜର ବୀରତ୍ୱ କଥା, କହିଲେ, ଇଏ ମୁଁ ସବ୍ୟସାଚୀ ବିଜୟ,
ଆରେ ମୁଁ ସବ୍ୟସାଚୀ ବିଜୟ,
ଆରେ ପାଶେ ଦ୍ରୋଣୀର ଅକ୍ଷୟ ହୋ,
ପାଶେ ଦ୍ରୋଣୀର ଅକ୍ଷୟ ହୋ।
ବାପା, ସେଇ ଚୋଖି ଚୋଖି ପଡିବ ଆଜ୍ଞା, ଇଏ ନବରସକୁ ନେଇ ପାଲା ନା। ଭାଇ ଭାଇ ଆସିଲେ ଏମିତି ହବ ନା? ଇଏ ମୁଁ ସବ୍ୟସାଚୀ ବିଜୟ,
ଆରେ ମୁଁ ସବ୍ୟସାଚୀ ବିଜୟ,
ପାଶ ଦ୍ରୋଣୀର ଅକ୍ଷୟ ହୋ,
ପାଶେ ଦ୍ରୋଣୀର ଅକ୍ଷୟ ହୋ,
ବନି ସନ୍ତୋଷର ମୁହିଁ, କରିଦେଲି ଦାନ,
ଆରେ ଦୟା କରିଦେଲି ଦାନ।
ସେ ଗୋହରଣେ ଦୁର୍ଯ୍ୟୋଧନ,
ଗୋହରଣେ ଦୁର୍ଯ୍ୟୋଧନ
ଚିତ୍ରସେନ ଅପମାନୁ ବହଳ କଷିଛି।
ଚିତ୍ରସେନ ଅପମାନ ବଳ କଷିଛି।
ପୁଣି ସ୍ୱୟଂବର କୃଷ୍ଣାର,
ପୁଣି ସ୍ୱୟଂବର
ଆରେ ପୁଣି ସ୍ୱୟଂବର କୃଷ୍ଣାର,
ପୁଣି ସ୍ୱୟଂବର କୃଷ୍ଣାର
ଧନୁ ହୁଳେ ବୁଲାଇଛି। ଏହା ଶୁଣି ସହଦେବ ଆଜ୍ଞା ହୋଇଲେ ଚକିତ ହୋ,
ସେ ଚକିତ।
ସହଦେବ ଡାକିଦେଲେ, ଭାଇ ଭାଇ ଭୀମ ନନା, ଅର୍ଜୁନ ନନା, ତମେ ବଡ ବଡ କହିପାରିଲେ ମହାପାତ୍ର ବୋଲେ। ଇଏ ଆଗତ ଭବିଷ୍ୟ ପରା ସବୁ ମୁଁ ବଖାଣୁଥିଲି, ଇଏ ଆଗତ ଭବିଷ୍ୟ ସବୁ ମୁଁ ବଖାଣୁ ଯେ ଥିଲି ହୋ। ଏ ଆଗତ ଭବିଷ୍ୟ ସବୁ ମୁଁ କହୁଥିଲି, ସେଇଥିପାଇଁ ତମେ ସଂଗ୍ରାମରେ ଜୟଲାଭ କଲ। ତେଣୁ ପ୍ରକୃତରେ ଅର୍ଘ ଥାଳି ହେଉଛି ମୋର।
ଜଲ୍ଦି ମତେ ବଢେଇ ଦିଅ।
ନକୁଳ ମଧ୍ୟ ଅନୁରୂପ ଦାବି କଲେ। ତେଣୁ ଆଜ୍ଞା ଧର୍ମରାଜ ଯୁଧିଷ୍ଠିର ସ୍ଥିର ମାନସରେ ଚିନ୍ତା କଲେ। କଥାରେ ଅଛି ଆଜ୍ଞା, କହି ନ ଜାଣିନ ଯିଏ ତର ତର କହେ, ଖାଇ ନ ଜାଣିନ ଯିଏ ତର ତର ଖାଏ, ଗାଇ ନ ଜାଣିନ ଯିଏ ତର ତର ଗାଏ, କହଇ ମନୁଆଏ କୋଉ ଆଡ଼କୁ ପାଏ। ସ୍ଥିର ମାନସରେ ଧର୍ମରାଜ ଯୁଧିଷ୍ଠିର ଚିନ୍ତା କଲେ, ଅନେକ ଚିନ୍ତା କରି ସିଦ୍ଧାନ୍ତରେ ଉପନୀତ ହେଲେ। ବୀରବର ଅର୍ଜୁନକୁ ଶ୍ରେଷ୍ଠ ବୀର ବୋଲି ଘୋଷଣା କରନ୍ତେ, ସଭାରେ ଗୋଟେ ଜୟଧ୍ୱନି ପଡ଼ିଲା।
ଜୟ ବୀରବର ଅର୍ଜୁନଙ୍କର ଜୟ, ବୀରବର ଅର୍ଜୁନଙ୍କର ଜୟ, ବୀରବର ଅର୍ଜୁନଙ୍କର।
ଉଇଠିଆ ବାଘ ସମ ଗର୍ଜି ଉଠିଲା ଭୀମସେନ, ଡାକିଲା, ନନା, ଆପଣ ଯଦି ଅନ୍ୟାୟ ବିଚାର କରି ଅର୍ଘ ଥାଳି ଅର୍ଜୁନକୁ ଅର୍ପଣ କରିବେ, ମୋ ନାମ ହଉଛି ବୃକୋଦର। ଏ ହସ୍ତିନା କଟକକୁ ଜାଳି ପୋଡ଼ି ମୁଁ ଶ୍ମଶାନରେ ପରିଣତ। 52 ଭାର ଗଦାକୁ ଉଚେଇ ଭୀମ ଛିଡ଼ା ହେଲା।
ସଫା କରିଦେବି।
ଏତିକି ବେଳେ ଅର୍ଜୁନ ଗାଣ୍ଡିବରେ ସରସଂଯୋଗ କରି ଛିଡ଼ା ହେଲେ। ଆଶ୍ଚର୍ଯ୍ୟ ହେଲେ ଧର୍ମରାଜ ଯୁଧିଷ୍ଠିର। ଭାଇ ଭାଇ ମଧ୍ୟରେ ଯେଉଁ ସମ୍ପର୍କ ଥିଲା, ଆଜି କାହିଁକି ଏ ପ୍ରକାର ଘଟଣା ଘଟିବାକୁ ଯାଉଛି? ତେଣୁ ଏକ ଭାବ, ଏକ ମନ, ଏକ ପ୍ରାଣରେ ସେଇ ପ୍ରଭୁଙ୍କ ପଦକଞ୍ଜରେ ମନୋନିବେଶ କଲେ ଆଜି ଧର୍ମରାଜ ଯୁଧିଷ୍ଠିର। ନାଇଁ, ଯେତେବେଳେ ଆଜ୍ଞା ଏକ ଭାବ, ଏକ ମନ, ଏକ ପ୍ରାଣ ଲଗେଇଛନ୍ତି ପ୍ରଭୁଙ୍କ ପଦକଞ୍ଜରେ, ହଠାତ୍ ଆଜ୍ଞା ସଭା ମଧ୍ୟରେ ଜଣେ ଜାଙ୍ଗଳିକ ଆବିର୍ଭାବ ହେଲେ। ଯେତେବେଳେ ଜାଙ୍ଗଳିକ ଆସି ପହଞ୍ଚିଗଲେ, ଜାଙ୍ଗଳିକ ଇଏ ଗୁରୁ ଗମ୍ଭୀର ପରିସ୍ଥିତିକୁ ଆଜ୍ଞା ଅନୁଧ୍ୟାନ କଲେ। ନାଇଁ, ଇଏ ତ ପେଡ଼ିଟିକୁ ସାପ ପେଡ଼ିଟେ ସଙ୍ଗରେ ଆଣିଛନ୍ତି, ଗୋଟା ଅଶ୍ୱଟେ ସଙ୍ଗରେ ଆଣିଛନ୍ତି, ଆସିଛନ୍ତି ଆଜ୍ଞା ଇଏ ମାୟାବେଶକୁ ଧାରଣ କରି। ଯେତେବେଳେ ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟରେ ପହଞ୍ଚିଗଲେ, ମାୟା ଜାଙ୍ଗଳିକ ବେଶକୁ ଧାରଣ କରି ଯେତେବେଳେ ପହଞ୍ଚିଛନ୍ତି, ନାଇଁ, ସମସ୍ତେ ଆଜ୍ଞା ଇଏ ପ୍ରକାର ଅର୍ଜୁନ ଆଣ୍ଟ କରି ଛିଡ଼ା ହେଇଛନ୍ତି, ଭୀମସେନ ଗଦା ଉଚେଇ ଛିଡ଼ା ହୋଇଛନ୍ତି। ଇଏ ଗୁରୁ ଗମ୍ଭୀର ପରିସ୍ଥିତିକୁ ଯେତେବେଳେ ଜାଙ୍ଗଳିକ ଉପଲବ୍ଧି କଲେ, ସାପ ଖେଳେଇବା ତ ଦୂରର କଥା, କହିଲେ, ହେ ଧର୍ମରାଜ ଯୁଧିଷ୍ଠିର, ଆପଣଙ୍କ ଯଦି ନିର୍ଦ୍ଦେଶ ହବ, ଆପଣଙ୍କର ଯେଉଁ ସମସ୍ୟାଟି ହେଇଛି, ଏ ସମସ୍ୟାର ସମାଧାନ ନିଶ୍ଚିତ ମୁଁ କରିବି। ସମୟ ଇସାରା ଦେଲାଣି, ଆଉ ସମୟ ନାହିଁ। ଭାଇ ମୋର ଆସିଲେ। ପ୍ରକୃତରେ ଭାଇ ଏମିତି ତାନ ମାନରେ ପାଲାଟା ଆଗକୁ ଯିବ ନାଇଁ। ଏଇଠି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ପଦ ଗାଇ କଥାବସ୍ତୁକୁ ଆମେ ବିଶ୍ରାମ ଦେଲା। ଛୁଆ ଗୋଟାଏ ପଞ୍ଚମ ବରାଡ଼ି ପଦଟା ଗାଉଛି। ଇଏ ଭାଳ ମୁଁ ଅସମ୍ଭାଳ ଶରଣ ମତେ ସମ୍ଭାଳ ହେ ଗୋପାଳ ବାଳ ଖେଳ ମେଳ ବାଳ ଖେଳ ମେଳ। ଆରେ ଟାଳ ଏ ଜଞ୍ଜାଳ ଜାଳ ଆଳ ଦାରା ଦୁଲାଳ
ବାह ବାह, ଚମତ୍କାର। ଭଜହରି ସାର୍, ଆପଣ ଏମିତି ଏକ ମାହୋଲ ସୃଷ୍ଟି କଲେ, ନିଶ୍ଚୟ ଆମ ଦର୍ଶକ ବନ୍ଧୁ ଖୁସି ହେଇଥିବେ। ଆପଣଙ୍କ ପାଖରେ ଆମେ ତିନିଟା ଜିନିଷ ଦେଖିବାକୁ ପାଇଲୁ, ଚମକ, ଜମକ ଆଉ ଗମକ। ପାଲାର ଯେଉଁ ତିନିଟା ଅଙ୍ଗ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଖରେ ଥିଲା। ଆଉ ବିଶେଷ କରି ଆମର ସଙ୍ଗୀତ ବାୟକ ବନ୍ଧୁମାନେ, ତାଙ୍କ ପାଖରେ ମଧ୍ୟ ଦୁଇଟା ଜିନିଷ ଆମେ ଦେଖିବାକୁ ପାଇଲୁ, ଗୋଟେ କୀର୍ତ୍ତନ ଆଉ ଗୋଟେ ନର୍ତ୍ତନ। ଏ ଉଭୟର ସମ୍ମିଶ୍ରଣ ଥିଲା। ତେଣୁ ନିଶ୍ଚୟ ଆମମାନଙ୍କୁ ଏହା ଆପ୍ୟାୟିତ କରିଛି। ଏବେ ଆମ ସମୀକ୍ଷକ ସାର୍ମାନଙ୍କୁ ପଚାରିବା, ଆପଣଙ୍କ ପାଲା ତାଙ୍କ ହୃଦୟକୁ କେମିତି ସ୍ପର୍ଶ କରିଛି। ସର୍ବପ୍ରଥମେ ଡକ୍ଟର ନିରଞ୍ଜନ ସାହୁ ମହୋଦୟଙ୍କୁ ପଚାରିବି, ସାର୍, ଆପଣଙ୍କ ହୃଦୟକୁ କେମିତି ସ୍ପର୍ଶ କରିଛି ପାଲାଟି?
ମୋତେ ଅତ୍ୟନ୍ତ ଆନନ୍ଦ ଦେଇଛି। କାହିଁକି ନା ବିଶେଷ ଭାବରେ ଆପଣଙ୍କର ଯେଉଁ ସ୍ୱର ଅଛି, ଗୀତ ଅଛି, ଏ ଗୀତ ସହିତ ଅଭିନୟ ମଧ୍ୟ ଆପଣଙ୍କ ପାଖରେ ଅଛି। ଏ ଗୀତ ଆଉ ଅଭିନୟ ପାଇଁ ଆଉ ତତ୍ ସହିତ ବିଷୟବସ୍ତୁ ଭିତରେ, କାରଣ ଉତ୍କଣ୍ଠା ବୋଲି ଗୋଟିଏ ଶବ୍ଦ ଅଛି। ସେ ଉତ୍କଣ୍ଠା ହେଉଛି ନାଟକୀୟ ଉତ୍କଣ୍ଠା। ଆଗକୁ କ'ଣ ଅଛି ଜାଣିବାର ସ୍ପୃହା ଆମ ଦର୍ଶକମାନଙ୍କର ନିଶ୍ଚୟ ହେଉଥିବ। ଏ ଯେଉଁ ଜାଙ୍ଗଳିକ ଆସୁଛନ୍ତି, ଯିଏ ସାପ ପେଡ଼ି ଧରିକି ଆସିଛନ୍ତି ବୋଲି ଆପଣ କହୁଛନ୍ତି, ଭକ୍ତ ହେଇଯାଉଛି ସେଇ ପେଡ଼ି ଧରିଥିବା ସାପୁଆ କେଳା, ଆଉ ଭଗବାନ ହେଇଯାଉଛନ୍ତି ସାପ। କିନ୍ତୁ ଆପଣଙ୍କ ପାଖରେ ଯେଉଁ ଜାଙ୍ଗଳିକ ଆସି ପହଞ୍ଚିଛନ୍ତି, ଇଏ ହେଉଛନ୍ତି ନିଜେ ସାପୁଆ କେଳା, ଆଉ ନିଜେ କିପରି ସାପ ଖେଳେଇଛନ୍ତି, ଏ କଥା ନିଶ୍ଚିତ ଭାବରେ ଆମ ଦର୍ଶକମାନଙ୍କୁ ଖୁବ୍ ଆନନ୍ଦ ଲାଗିବ। ଆପଣ ସୁନ୍ଦର ଭାବରେ ଯେଉଁ ସାଙ୍ଗୀତିକ ଶୈଳୀରେ ଚନ୍ଦନ ହଜୁରୀଙ୍କ ସଙ୍ଗୀତ ଆଉ ବରାଡ଼ି ରାଗ ଦେଇ ଆପଣ ଯେଭଳି ପର୍ଯ୍ୟବେଷଣ କରିଛନ୍ତି ଏ ପାଲାକୁ, ନିଶ୍ଚିତ ଭାବରେ ଆନନ୍ଦ ଦେବ। ଆଉ ମୁଁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏ ପାଲା ପରିବେଷଣ ପାଇଁ।
ତେବେ ଏବେ ପଣ୍ଡିତ ପଦ୍ମନାଭ ସାର୍ଙ୍କ ଠାରୁ ଶୁଣିବା।
ଭଜହରି ମହାଶୟ, ଭଜ ଆଉ ହରି, ଆପଣଙ୍କ ନାଁ ଯିଏ ଦେଇଛନ୍ତି ବାପା ମା ଜେଜେବାପା ଯିଏ ଦେଇଛନ୍ତି ନା ଭଜ ହରି, ମାନେ ହରିଙ୍କୁ ଭଜିବା ପାଇଁ ଗୋଟେ ନିର୍ଦ୍ଦେଶ ଆସୁଛି। ଆପଣ ହରିଙ୍କୁ ଭଜିଲା ବେଳେ ହରିଙ୍କୁ ବିରସ ଅବସ୍ଥାରେ ଦେଖି ଗୋଟେ ସୁନ୍ଦର ଗୀତ ଗାଇଲେ ଚମ୍ପୁରୁ ନିହ ପଟଳରୁ, ନୂଆ ନଟ ପଟଳି ମୁକୁଟ ହେ ନାହିଁ କି ଶ୍ରୀଅଙ୍ଗ ସୁଖ, ନୂଆ ନଟ ପଟଳି ମୁକୁଟ ହେ, ନିପଟ ନିସ୍ତେଜ ଦିଶୁଛି ତ ଆଜ ନିରଳସ ଚନ୍ଦ୍ରମୁଖ, ନୂଆ ନଟ ପଟଳି ମୁକୁଟ ହେ ନାହିଁ କି ଶ୍ରୀଅଙ୍ଗ ସୁଖ। ପଦେ ବୋଲିଲେ, ତାପରେ ଟିକେ ବୋଲିଥାନ୍ତା ନା, ନିପ ଉପବନ ନିକଟ ପବନ ସ୍ପରଶରୁ ଯେବେ ଡର, ନଦୀ କୂଳ ସ୍ଥଳ ଏବଡ଼ ଶୀତଳ ନୁହନ୍ତା ଟିକି ବିହାର, ନୂଆ ନଟ ପଟଳି ମୁକୁଟ। ବହୁତ ସୁନ୍ଦର ଆପଣ ଗୀତ ଗାଉଛନ୍ତି। ଯେତେ ଆପଣ ଗୀତ ଗାଉଥିବେ ଆମ ଦର୍ଶକମାନେ ସେତେ ଶୁଣିବା ପାଇଁ ଲାଳାୟିତ ହେଉଥିବେ। ଗୀତ ସହିତ ନୃତ୍ୟ, ନୃତ୍ୟ ସହିତ ସଙ୍ଗୀତ, ଏ ସବୁକିଛି ଯାହାକୁ ତୌର୍ଯ୍ୟତ୍ରିକ କୁହାଯାଏ, ସମନ୍ୱୟ ହେଇଛି। ଆପଣଙ୍କର ଏଇ ସୁନ୍ଦର ପରିବେଷଣ ପାଇଁ ବହୁତ ବହୁତ ଧନ୍ୟବାଦ।
ତେବେ ଏବେ ଜିତୁ ସାର୍ଙ୍କ ଠାରୁ ଶୁଣିବା।
ଗାୟକ ଶ୍ରୀଯୁକ୍ତ ଭଜହରି ଦାସ ମହୋଦୟ, ଆମ ସମୀକ୍ଷକ ଦ୍ୱୟ, ଉଭୟ ସମୀକ୍ଷକ ତ ଅତି ମାନେ ସୁନ୍ଦର ଭାବରେ ସମୀକ୍ଷା କଲେ, ଏକଦମ ସୁନ୍ଦର ଭାବରେ ବହୁତ ପ୍ରଶଂସା ମଧ୍ୟ କଲେ ଏବଂ ଆପଣ ପ୍ରଶଂସା ପାଇବାକୁ ଯୋଗ୍ୟ। ଆପଣଙ୍କର ବୋଧେ ପ୍ରତ୍ୟେକ ଦିନ ଆଖଡ଼ା ହୁଏ, ରିହର୍ସାଲ ହୁଏ ବୋଧେ?
ସାର୍।
ଗୁରୁ କିଏ?
ମୋର ରଘୁନାଥ ରଣା ସାର୍।
ବାଲେଶ୍ୱର ଆସିଛନ୍ତି ନାଇଁ?
ଆଜ୍ଞା।
ଧନ୍ୟବାଦ, ବହୁତ ଭଲ ପାଲା। ଆଗକୁ ଆହୁରି ନାଁ କରନ୍ତୁ, ଓଡ଼ିଶାରେ ନାଁ ରଖନ୍ତୁ ଏବଂ ପାଲା କଳାର ପ୍ରଚାର ପ୍ରସାର କରନ୍ତୁ। ଆମ ହୃଦୟର କାମନା। ଠାକୁରେ ମଙ୍ଗଳ କରନ୍ତୁ, ଭଲରେ ଥାନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ପାଲା ଦର୍ଶନ କଲେ। ଏବେ ବେଳ ସମୟ ଆସିଛି, ଗୋଟିଏ ପ୍ରଶ୍ନ ପଚାରିବେ ସାର୍ ମାନେ, ପ୍ରଶ୍ନଟିଏ ପଚାରିବେ ପ୍ରସଙ୍ଗ ଭିତ୍ତିକ, ଆପଣ ଉତ୍ତର ଦେବେ।
ଆମର ବିଷୟ ତ ନଦୀ ପରି ସ୍ରୋତ ପରି ବହିଯାଉଛି। ହସ୍ତିନା କଟକର ନିକଟବର୍ତ୍ତୀ ବା ସନ୍ନିକଟରେ ଏକ ସୁନ୍ଦର ନଦୀ ପ୍ରବାହିତା, ସେ ନଦୀର ନାମ କ'ଣ?
ତାହା ହେଉଛି ସାର୍ ଯମୁନା ନଦୀ।
ଆହ, ଆନନ୍ଦ ଆନନ୍ଦ।
ତେବେ ଦର୍ଶକ ବନ୍ଧୁ, ନିଶ୍ଚୟ ହୃଦୟସ୍ପର୍ଶୀ ହେଇଥିବ। ପାଲାର ଯେଉଁ ମାଦକତା ତାହା ସମ୍ପୂର୍ଣ୍ଣ ଭାବରେ ଆମେ ଉପଲବ୍ଧି କରିଛେ। ଏବେ ସମୟ ହେଇଛି ଆମେ ସ୍ୱାଗତ କରିବା ମନୋରଞ୍ଜନ ପଣ୍ଡା ସାର୍, ଆପଣ ମଞ୍ଚକୁ ଆସନ୍ତୁ। ଆପଣ ବର୍ତ୍ତମାନ ଦର୍ଶକ ଆସନରେ ବସି ପାଲା ଉପଭୋଗ କରନ୍ତୁ। ଏବେ ମଞ୍ଚରେ ଅଛନ୍ତି ପାଲା ଜଗତର ଧୁରୀଣ ପ୍ରତିଭା, ପ୍ରଚଣ୍ଡ ଧୀଶକ୍ତିର ଅଧିକାରୀ ଗାୟକ ଶ୍ରୀଯୁକ୍ତ ମନୋରଞ୍ଜନ ପଣ୍ଡା ମହୋଦୟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ବର୍ତ୍ତମାନ ପାଲା ପରିବେଷଣ କରିବେ, କ'ଣ ଟିକେ ଭୟ ଆସୁଛି କି? ପ୍ରସ୍ତୁତ ଅଛନ୍ତି ତ? ଆପଣ ତ ଦେଖିକି ଗଲେ ପୂର୍ବ ପର୍ଯ୍ୟାୟରେ ବଡ଼ ଭାଇ ଯେଉଁଭଳି ପାଲା ପରିବେଷଣ କରିଗଲେ, ଯେମିତି ସେଇଭଳି ଭାବରେ ତାନ ମାନ ରାଗ ଏବଂ ଚମ୍ପୁ ପ୍ରଭୃତିକୁ ଆଧାର କରି ଆପଣ ପାଲା ପରିବେଷଣ କରିବେ। ତେବେ ମଞ୍ଚ ଆପଣଙ୍କର, ଦାୟିତ୍ୱ ଆପଣଙ୍କର। ଆମେ ଦର୍ଶକ ଆସନରେ ବସି ପାଲା ଉପଭୋଗ କରୁଛୁ। ସେଇଭଳି ଭାବରେ ତାନମାନ ଟିକେ ଭାଇ ହବ ନିଶ୍ଚୟ।
ସିନ୍ଧୁ ତ ତେ ଶ୍ରୀ ପୁରୁଷ କହିଲା ତମ କ୍ଷେତ୍ର ରାଜ ସିନ୍ଧୁ ତ ତେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ ସିନ୍ଧୁ ତଟେ ଶ୍ରୀ ପୁରୁଷ ସାଧୁ ଜନେ ଘେନା କର, ସାଧୁ ଜନେ ଘେନା କର, ଅନେକ ଆଶ୍ଚର୍ଯ୍ୟ ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ ସିନ୍ଧୁ ତଟେ ଶ୍ରୀ ପୁରୁଷ। ଅନ୍ତର୍ଯାମୀ ପୁରୁଷ ନାରାୟଣ ପରମ ବ୍ରହ୍ମ ଚିର ଚିନ୍ମୟ ଠାକୁର ସଚିଦାନନ୍ଦ ପୁରୁଷଙ୍କ ଚରଣ କମଳ ତଳେ ଅନନ୍ତ କୋଟି ଦଣ୍ଡବତ ଜଣେଇ ସାରିଲା ପରେ ଅଂଶୁରେ କେରେ ଆଜି ପରମ ଭାଗ୍ୟ ଇଏ ମଞ୍ଚରେ ଆଜି ପଦାର୍ପଣ କରି ନିଜକୁ ମୁଁ ଆଜ୍ଞା ଧନ୍ୟ ମନେ କରୁଛି।
ହଁ, ଆଚ୍ଛା ଆଚ୍ଛା ଆଜ୍ଞା, ହଁ
ଆଜି ଇଏ ମଞ୍ଚରେ ମୁଁ ଆଜି ଦର୍ଶନ କରୁଛି ତିନି ଜଣ ଆଜ୍ଞା ଅନ୍ୟାନ୍ୟ ପ୍ରତିଭାକୁ ଦର୍ଶନ କରୁଛି, ଯାହାକି ଆମ ଓଡ଼ିଶାର ମାଇଲ ଖୁଣ୍ଟି କହିଲେ ତୃପ୍ତି ହେବ ନା।
ଆଜ୍ଞା ସାର୍, ହଁ
ସେ ଜଜେଶ ମହୋଦୟଙ୍କର ଚରଣ କମଳ ତଳେ ଅନନ୍ତ କୋଟି ଦଣ୍ଡବତ ତଥା ଆଜ୍ଞା ଏ ପ୍ରଥର ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଜଜେଶ ମହୋଦୟଙ୍କର, ପାଲାକାର ମହୋଦୟଙ୍କର, ଇ ଅଗଣିତ ଦର୍ଶକ ମାନଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ ସେଇ ଅନ୍ତର୍ଯାମୀ ପୁରୁଷ ନାରାୟଣ ପରମ ବ୍ରହ୍ମ ସଚିଦାନନ୍ଦ ପୁରୁଷ ସେ 4.5 କୋଟି ଓଡ଼ିଆ ବୌଡ଼ ବୁଢ଼ୀ ଠାକୁର ଆଜ୍ଞା ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ।
ଦଣ୍ଡବତ ଆଜ୍ଞା, ହଁ ଆଚ୍ଛା ଆଜ୍ଞା,
ସର୍ବି ବଲମନ ଆନନ୍ଦ ସାଗରେ କବାର ଅଂଶୁରେ ପାଲା ତ ଗଲା, ଭଜରୀ ବାବୁ ମହୋଦୟ ଆଜ୍ଞା ପାଲା ପରିବେଷଣ କରୁଥିଲେ।
ଆଜ୍ଞା ଗଲା ଆଜ୍ଞା ସାର୍,
ଇଏ ଦାସ ବାବୁ ପାଲା ପରିବେଷଣ କଲେ, ମତେ କହିଲେ ଛଙ୍କଟା ଟିକେ ଭଲ ଭାବରେ ଦେଖ, ତମେ ପଦ ଜାଣିଛ ବୋଲି କଣ ପଦ ଗାଇବ?
ହଁ ଆଜ୍ଞା,
ବିଷୟ ହେଲା ଆଜ୍ଞା ଜାଙ୍ଗଳିକ ବିଷୟ ଆମକୁ ଦିଆଯାଇଛି।
ଇଏ
ଆଜି ଜାଙ୍ଗଳିକକୁ ଆଜି ଦର୍ଶନ କରୁଛନ୍ତି ସମସ୍ତେ, ଚଳଚଞ୍ଚଳ ବିବ୍ରତ ହେଇ ପଡିଛନ୍ତି ଆଜ୍ଞା।
କେ ହଁ
କହିଲେ ସାପୁଆ କାଳାକୁ ଦେଖିଛନ୍ତି ନା, ଅପୂର୍ବ ଦୃଶ୍ୟ ଦେଖିବେ ସମସ୍ତେ ଆଜ୍ଞା ବିମୋହିତ ହେଇଯାଉଛନ୍ତି।
ହଁ
କହିଲେ ତୁମ ଆପଣ ଏ ପେଡ଼ାଟା କଣ ଖୋଲିବେ ନା, ଇଏ ସାପ ଟିକେ ଆମ ଅଞ୍ଚଳରେ କଣ ଖେଳେଇବେ ନା?
ଖୋଲିବି ଖୋଲିବି। କି ସାପ ଆଣିଛନ୍ତି, ଧଣ୍ଡ ନା ଢେମଳା, ଆମେ ଟିକେ ଦେଖିବୁ ନା।
କିନ୍ତୁ ଆଜ୍ଞା କହୁଛନ୍ତି ଜାଙ୍ଗଳିକ ଖୋଲିବି ଯେ, ହେଲେ ମୋର ଗୋଟାଏ ସର୍ତ୍ତ ଅଛି, ଯଦି ଇଏ ସର୍ତ୍ତଟା ମାନିବ ତାହେଲେ ଏ ପେଡ଼ାଟା ମୁଁ ନିଶ୍ଚୟ ଖୋଲି ଆପଣମାନଙ୍କ ଆଗରେ ସାପ ଖେଳେଇବି ରେ।
କଣ କହିଲେ? ହଁ ଆଚ୍ଛା, ହେ
ଆଜ୍ଞା ଯେତେବେଳେ ଇଏ କଥା କହିଦେଇଛନ୍ତି ସମସ୍ତେ ଆଜ୍ଞା ଚମକି ପଡ଼ି କହିଲେ ସର୍ତ୍ତ କଣ ନା, ଇଏ ପେଡ଼ାଟା ମୁଁ ଯେତେବେଳେ ଭୂମିରେ ଥୋଇବି ଯଦି କେହି ବୀର ଥିବ ମୁଁ ଏ ପେଡ଼ାଟା ନେଇ ମୋ ମସ୍ତକ ଉପରେ ରଖେଇ ଦବ, ତାହେଲେ ମୁଁ ଯାଇ ସିନା ସାପ ଖେଳିବି, ନହେଲେ ପେଡ଼ାଟା ମୋର ତ ଏଇଠି ରହିଯିବ।
ହଁ ହଁ ବେ
ଥିଲା ବାତ ସୁତ
ରହିଥିଲା ବାତ ସୁତ ମୌନେ,
ଶୁଣି ଚମକିଲା ବୃଦ୍ଧ
ଶୁଣି ଚମକିଲା ବୃଦ୍ଧ ବଚନେ,
ଚମକି ପଡ଼ିଛି ଆଜ୍ଞା ଦ୍ୱିତୀୟ ପାଣ୍ଡବ ଭୀମ। କହିଲା ରେ ରେ, କେମିତି ତୁ ସାହସ କଲୁ, ଏ ହସ୍ତିନା କଟକରେ ଆଜି ପଦାର୍ପଣ କରିଛୁ, ତୁ କଣ ଭୁଲି ଗଲୁ ଯେ ଇଏ ଏଠାରେ ଭୀମସେନ ବହି ଗୋଟାଏ ଚରିତ୍ର ଅଛି ବୋଲି?
ଚିହ୍ନି ନାହୁଁ ତାକୁ
ଆଜ୍ଞା ସ୍ମିତ ହସରେ ହସୁଛନ୍ତି ଜାଙ୍ଗଳିକ।
ବେ।
ଇଏ କଥା ଆଜ୍ଞା ରାଗ ତବ ତବରେ ଗର୍ଜନ କରି ଉଠୁଛି ଆଜ୍ଞା ଭୀମସେନ।
ହଁ
କହିଲା ଗର୍ଜନ କରି ଉଠିଛନ୍ତି ଆଜ୍ଞା ନିସ୍ତବ୍ଧ ଭାବରେ।
ଛିଡା ହେଇଛନ୍ତି ଜାଙ୍ଗଳିକ, ସ୍ମିତ ହସରେ ହସୁଛନ୍ତି। କାହିଁକି ଆଜ୍ଞା? ଆଜ୍ଞା କାହିଁକି ହସୁଛନ୍ତି? ଅନଉଛନ୍ତି ଭୀମସେନକୁ, ବାରମ୍ବାର ହସୁଛନ୍ତି। ହସିବା ଦ୍ୱାରା ଗର୍ଜନ କରି ଉଠୁଛି ବାରମ୍ବାର ଭୀମସେନ। କହିଲେ, ହେ ଭୀମସେନ, ଜାଣିଛି ମୁଁ ତ ପ୍ରତାପଟା ଜାଣିଛି, ମୁଁ କଣ ତୋ ବିଷୟରେ ଜାଣିନି? ମୁଁ କଣ ଶୁଣିନି? ସବୁ ଶୁଣିଛି। ମୁଁ ଅନେକ ଦେଶ ପରିଭ୍ରମଣ କରିଛି, ଅନେକ ବୀର ଦେଖିଛି। ତୁ କଣ ସତରେ ଉଠେଇ ପାରିବୁ? ଯଦି ଉଠିବାର ଅଛି ତାହେଲେ ଉଠେଇକି ଦେଖା। ଏମିତି ତୋର ବୀରତ୍ୱ ମୋ ନିକଟରେ ତୁ ପ୍ରକାଶ କରନା ରେ। ପୁଣି ଗର୍ଜନ କରି ଉଠିଲା ଭୀମ, କହିଲା, ପ୍ରକାଶ କରିବିନି? ତୁ ଜାଣିଛୁ ମୋ ପରାକ୍ରମ ବିଷୟରେ, ଜାଣିଛୁ ମୋ ପରାକ୍ରମ ବିଷୟରେ, ତୁ ଶୁଣିଛୁ। ପୁଣି ସ୍ମିତ ହସରେ ହସେଇ ଦେଲେ। ବାରମ୍ବାର ହସୁଥାନ୍ତି ଜାଙ୍ଗଳିକ, ବାରମ୍ବାର ଗର୍ଜନ କରି ଉଠୁଥାନ୍ତି ଭୀମସେନ। ଆଜ୍ଞା ଭୀମସେନ କଣ କହିଲେ?
କଣ କହିଲେ?
ସୁନ୍ଦର କଥାଟିଏ କହିଲେ ଆଜ୍ଞା। କହିଲେ, ଶୁଣିବ ଶୁଣିବ ଶୁଣିବ, ମୋ ପ୍ରତାପ ବିଷୟରେ ଶୁଣିବ। ଯଦି ମୁଁ ପେଡ଼ିଟା ଉଠି ଦିଏ ନା, ମୁଁ ଏ ସୁନ୍ଦର ଅଶ୍ୱଟି ଅଛି ତୁମକୁ ପ୍ରଦାନ କରିବି। କହିଲେ, ଯଦି ତମେ ପେଡ଼ା ନ ଉଠି ପାରିଲ ତାହେଲେ ତମେ କଣ କରିବ? ନା, ତୁ ଯୋଉ ଦଣ୍ଡ ଦବୁ ମୁଁ ମାନିନେବି। ନା, ମୁଁ ଦଣ୍ଡ ଦେବିନି ଯେ ତୁ 12 ବର୍ଷ ବନବାସକୁ ଯିବୁ। ଗର୍ଜନ କରି ଉଠିଲା ଭୀମସେନ, କହିଲା, ଏଠାରୁ ଫିଙ୍ଗିବି, କହିଲା, କୈଳାସ କନ୍ଦର ସେ। କହିଲା, ଯେବେ ମୁଁ ଫିଙ୍ଗିବି ଜାଣ, ଯେବେ ମୁଁ ଫିଙ୍ଗିବି, କହିଲା, ଯେବେ ମୁଁ ଫିଙ୍ଗିବି ଜାଣ,
ଯେବେ ମୁଁ
ପୁଣି ଅସ୍ତବ୍ୟସ୍ତ ହେଇ ପଡ଼ିଲେ। କହିଲେ, କୋଉଠିକି ଫିଙ୍ଗିବ?
କୋଉଠିକି?
କହିଲା, କୋଉଠିକି ତମେ ଫିଙ୍ଗିବ?
କୋଉଠିକି?
କହିଲା, ଫିଙ୍ଗିବି ବୈକୁଣ୍ଠ ପୁର ସେ। କହିଲା, ଫିଙ୍ଗିବି ବୈକୁଣ୍ଠ ପୁର ସେ। କହିଲା, ଗରୁଡ଼ ମୁଖରେ ହେବ ଆହାର। ଆଜ୍ଞା ନିସ୍ତବ୍ଧ ଭାବରେ ଛିଡା ହେଇଛନ୍ତି ସମସ୍ତେ। ଆଜ୍ଞା ଆଜି ପେଡ଼ାଟା ଉଠେଇବ ଭୀମସେନ। ଅହଙ୍କାର କହିଲେ ଆଜ୍ଞା ନ ସରେ, ଇଏ ଗର୍ବ କହିଲେ ଆଜ୍ଞା ନ ସରେ। ପେଡ଼ାଟା ଯେତେବେଳେ ସ୍ପର୍ଶ କରିଛି, ଆଉ ପେଡ଼ା ଉଠିବ କଣ, ମୂର୍ଚ୍ଛିତ ହେଇ ପଡି ଯାଇଛି ଆଜ୍ଞା।
ସେଇ ସେଇ ସେଇ
ଛିଡା ହେଇଥିଲା ଆଜ୍ଞା ଧର୍ମରାଜ ଯୁଧିଷ୍ଠିର, ଛିଡା ହେଇଛନ୍ତି ଚାରି ଜଣ ଭାଇ ଆଜ୍ଞା। ସଂସାର ଭିତରେ ଯେତେବେଳେ ଯୁଧିଷ୍ଠିର ଜାଣିଲେ ଏ ଯେ ଆଜି ପୁଣି ମୋ ଭାଇ ଯିବ 12 ବର୍ଷ ବନବାସ, ସେ ଯନ୍ତ୍ରଣାଟାକୁ ବାରମ୍ବାର ଉପଲବ୍ଧି କରିଛନ୍ତି। ସେ ଚିନ୍ତା କରିପାରୁନାହାନ୍ତି, କଣ କରିବେ ସିଏ ଜାଣିପାରୁନାହାନ୍ତି। ତାଙ୍କର ଗୋଟାଏ ବାଟ।
କଣ?
ସେଇ ଅନ୍ତର୍ଯାମୀ ପୁରୁଷ ସଚିଦାନନ୍ଦ ଚିର ଚିନ୍ମୟ ଠାକୁର ଅନ୍ତର ଭିତରେ ଆଜି ଡାକୁଛନ୍ତି।
କେମିତି ଡାକିଲେ?
ଆଜ୍ଞା ଇଏ ଦରବାର, ଇଏ ଦେଶ ଆଜ୍ଞା କାଳିଆ ସାନ୍ତଙ୍କର ଦେଶ। ଆଜ୍ଞା ଆଜି କାନ୍ଦୁଛନ୍ତି ଯୁଧିଷ୍ଠିର। କହିଲେ, ଠାକୁରେ, ଏ କେମିତି ମୁଁ ରକ୍ଷା କରିବି ଠାକୁରେ? ଏ ମନ ଭିତରେ ବାରମ୍ବାର ଆନ୍ଦୋଳିତ ହେଉଛି, ଅନ୍ତରଟା ଅଛି କାନ୍ଦି ଉଠୁଛି। ଏ ଭାଇମାନଙ୍କୁ ଆଖି ଆଗକୁ ଆଣି ସାରିଲା ପରେ ଚଳଚଞ୍ଚଳ ହେଇ ପଡୁଛନ୍ତି। କହିଲେ, ହେ କୃଷ୍ଣ ଗୋବିନ୍ଦ ହେ ମୁରା, ହେ ନାଥ ନାରାୟଣ
ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଚଳଚଞ୍ଚଳ ହେଇ ପଡିଛନ୍ତି ଆଜି ଧର୍ମରାଜ ଯୁଧିଷ୍ଠିର।
ଅର୍ଜୁନ ଛିଡ଼ା ହେଇଥିଲେ ଆଜ୍ଞା। ଏ ଭାଇର ଦୁଃଖଟାକୁ ଭାଇ କେମିତି ସହିବ?
ନା ନା ନା।
ଆଜି ଦଣ୍ଡାୟମାନ ହେଇଗଲେ ଜାଙ୍ଗଳିକ ନିକଟରେ। କହିଲେ, ତ୍ରାହି ତ୍ରାହି ତ୍ରାହି, ଆପଣ ଟିକେ ଦୟା କରନ୍ତୁ, ମୋ ଭାଇ କେମିତି ବନବାସ ରଚିବ, ତାର ଯଦି କିଛି ଉପାୟ ଅଛି ଆପଣ ଦୟାପୂର୍ବକ କୁହନ୍ତୁ।
କୁହନ୍ତୁ ମତେ।
ଯଦି କହିବେ ଇଏ ନିଶ୍ଚୟ ପେଡ଼ାକୁ ମୁଁ ଉଠେଇ ଦେବି। କହିଲେ, ତମେ ପେଡି ଉଠେଇବ? ତମେ ପେଡି ଉଠି ପାରିବ ନା।
ନାଇଁ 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 ନାଇଁ।
ତା ପାଇଁ ଯୋଉ ସର୍ତ୍ତ ଥିଲା, ତମ ପାଇଁ କଣ ସେଇ ସର୍ତ୍ତ ରହିବ? ତମ ପାଇଁ ଗୋଟାଏ ନୂଆ ସର୍ତ୍ତ ରହିବ ନା।
କଣ ସର୍ତ୍ତ ରହିବ?
ଦେଖୁଛ, ଦେଖୁଛ, ଇଏ ଦିବ୍ୟ ଅଶ୍ୱକୁ ଦେଖୁଛ? ଇଏ ଦିବ୍ୟ ଅଶ୍ୱରେ ବସିବ। ତମେ ଯେତେବେଳେ ଯିବ, ତମ ପାଦଟା କୋଉଠି ମାଟିରେ ଲାଗିବ ନାହିଁ ରେ। ଇଏ ଆହାର କରିବ ନା, ତମେ ନିଦ୍ରା ଯିବ ନା, ଇଏ ନାରୀ ମୈଥୁନ କରିବ ନା। ଇଏ କହିଲେ, ଆପଣ ଯଦି ଏତିକି କଲେ ହବ ନା, ଇଏ 14 ବ୍ରହ୍ମାଣ୍ଡ ଭ୍ରମଣ କରିବେ। ଭ୍ରମଣ କରି ଆସି 3 ଦିନ ଭିତରେ ମୋ ନିକଟରେ ଯେତେବେଳେ ପହଞ୍ଚିବେ, ତାହେଲେ ଆପଣଙ୍କ ଭାଇ ମୁକ୍ତି ପାଇଯିବ ରେ। ଆପଣଙ୍କ ଭାଇ ମୁକ୍ତି ପାଇଯିବ। ଯଦି ତମେ ବ୍ୟତିକ୍ରମ କରିବ, ତମେ ନିଶ୍ଚୟ ସେଇ 12 ବର୍ଷ ବନବାସ ଯିବ। ଆଜ୍ଞା, ଅଶ୍ୱ ପିଠିରେ ବସିଛି ସର୍ତ୍ତ ଅନୁଯାୟୀ ଆଜ୍ଞା ଅର୍ଜୁନ ଚାଲିଛି ଆଜ୍ଞା। ଅନେକ ଅରଣ୍ୟ ଭ୍ରମଣ କରି କରି ଯିବା ସଙ୍ଗରେ ସୁନ୍ଦର ଅରଣ୍ୟଟା ଉପରେ ନୟନ ପଡ଼ିଯାଇଛି। ଗୋଟାଏ ପଦ ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେମିତି ସୁନ୍ଦର ଅରଣ୍ୟଟି ହେଇଛି।
କଣ କହିଲେ? ଜାଣିବା।
କହିଲେ, ବୃହତ ଭାନୁ ଭାନୁ
ଭାନୁ, ବୃହତ ଭାନୁ ଭାନୁ ଭାନୁ,
ଓ ବୃହତ
ଭାନୁ ଭାନୁ ଭାନୁ, ବୃହତ ଭାନୁ ଭାନୁ ଭାନୁ, ବୃହତ ଭାନୁ ଭାନୁ ଭାନୁ, ପ୍ରଭାତାପ ନାହିଁ ରେ, ବୃହତ ଭାନୁ ଭାନୁ ଭାନୁ, ପ୍ରଭାତାପ ନାହିଁ।
ଆବୃତ
ମାଳ ମାଳ ବୃତ ମାଳ ମାଳ ବୃତ ମାଳ ମାଳ ମା ଲତି ଲତା ଜହି ରେ, ବୃତ ମାଳ ମାଳ ମା ଲତି ଲତା ଜହି।
ବହଇନି
ଝର ଝର, ବହଇନି ଝର ଝର, ବହଇନି ଝର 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 ବିରତରେ, ବହଇନି ଝର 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 ବିରତ।
ବିଶେଷ
ରଙ୍ଗ ରଙ୍ଗ।
ଆଜ୍ଞା, ଇଏ ଅରଣ୍ୟଟାକୁ ଆଜ୍ଞା ଅତିକ୍ରମ ଚାଲିଛି କରି ଆଜ୍ଞା ବସନ୍ତ ଆଜି ପଦାର୍ପଣ କରିବାକୁ ଯାଉଛି। ଇଏ ଯେତେବେଳେ ବସନ୍ତଟା ପଦାର୍ପଣ କରିଛି ଆଜ୍ଞା, ଇଏ ଦୈବ ଯେତେବେଳେ ଯାହା ଆଜ୍ଞା ଚିନ୍ତା କରିଥିବ, ନିଶ୍ଚୟ ଆଜ୍ଞା ସେଇଟା ଘଟିବ ନା?
ଘଟିବ।
ଇଏ ଦୈବ ବିନା କଲେ ଏ ସଂସାରରେ କିଛି ହେଇଥିଲା ନା ହବ ଆଜ୍ଞା?
ନା, ନା, ନା।
ଆଜ୍ଞା, ଇଏ ବସନ୍ତଟାକୁ ଲକ୍ଷ୍ୟ ପଡିଯାଇଛି। ଇଏ ଚାଲିଛନ୍ତି ବସନ୍ତ ଋତୁ ଭିତରେ ଚାଲିଛନ୍ତି ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ।
ବାପୁରେ, ଆଜି ଯେତେବେଳେ ଇଏ ବସନ୍ତ ଋତୁ ସମୟରେ ଆଜି ଆଜ୍ଞା ପଡିଯାଇଛି ନଜରଟା ଆଜ୍ଞା ଇଏ ତୃତୀୟ ପାଣ୍ଡବ ଅର୍ଜୁନର। କହିଲେ, ଆହା, ଚମକି ପଡିଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ। କାହିଁକି ଆଜ୍ଞା?
କାହିଁକି?
ଆଜି ଦେଖିଛନ୍ତି ଜଣେ ସୁନ୍ଦର ନାରୀ କି। ଅର୍ଜୁନ ଆଜ୍ଞା ଚାଲିଛନ୍ତି, ଯେତେବେଳେ ଦେଖି ପକେଇଛନ୍ତି ନାରୀ କି, ପାଦଟା ଆଜ୍ଞା ଭୂମି ପରେ ଯେତେବେଳେ ଲେଖି ଦେଇଛନ୍ତି, ଇଏ ଅର୍ଜୁନର ସତଟା ଭାଙ୍ଗି ଗଲା ରେ। ଦିନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ହରିବୋଲ ହୁଳ ହୁଳିଏ ଭାରତର ଦୁଃଖ ଯାଉ।
ବାহ, ଅତି ଚମତ୍କାର ମନୋରଞ୍ଜନ ଭାଇ, ଯାହା ପାଲା ଗାଇଲ ନିଶ୍ଚୟ ସମସ୍ତେ ତୃପ୍ତି ହେଇଛନ୍ତି। ଆଚ୍ଛା ଭାଇ, ଖାଲି ପାଲା ଗାଆନ୍ତି ନା ଆଉ କ'ଣ କରନ୍ତି? ବହୁତ ସୁନ୍ଦର ପାଲା ପରିବେଷଣ କଲେ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଆନନ୍ଦ ସହକାରେ ପାଲା ଉପଭୋଗ କରିଥିବେ। ମୁଁ ଏବେ ସ୍ୱାଗତ କରିବି ମଞ୍ଚକୁ ଆମର ଯେଉଁ ବଡ଼ ଭାଇ ଭଜହରି ଭାଇ, ଆପଣଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛି। ଦର୍ଶକ ବନ୍ଧୁ, ଆମର ଦୁଇ ଗାୟକ ମଞ୍ଚରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆମେ ଏବେ ସମୀକ୍ଷକ ସାର୍ମାନଙ୍କ ଠାରୁ ବୁଝିବା ଏଇ ପାଲା ଆଉ ଟିକେ ସୌଷ୍ଠବପୂର୍ଣ୍ଣ ହେଇପାରିଥାନ୍ତା ବା ଆଉ ଟିକେ କେମିତି ରସାଣିତ ହେଇପାରିଥାନ୍ତା। ସାର୍ମାନେ ତାଙ୍କର ଅଭିମତ ଉପସ୍ଥାପନ କରିବେ। ଏବେ ଜାଣିବାକୁ ଚାହିଁବି ଡକ୍ଟର ସାହୁ ମହୋଦୟ।
ଜୟ ଜଗନ୍ନାଥ। ବିଶେଷ ଭାବରେ ଗାୟକ ମନୋରଞ୍ଜନ ପଣ୍ଡା ମହୋଦୟ, ଆପଣଙ୍କର ଏଇ ଯେଉଁ ପାଲା ପରିବେଷଣ ଅତି ଚମତ୍କାର। ଉଭୟ ଭଜହରି ବାବୁ ଏବଂ ଆପଣ ଯେଉଁ ଦୁଇ ଥାକ ପାଲା ପରିବେଷଣ କରିଛନ୍ତି, କିଏ ସେ ଜାଙ୍ଗଳିକ, ଏ ସମ୍ପର୍କରେ ଯେଉଁ ଆପଣଙ୍କର ଗାଇବା ଶୈଳୀ, ଆପଣଙ୍କର ସଙ୍ଗୀତରେ ଆଉ ତତ୍ ସହିତ ବିଶେଷ ଭାବରେ ଆପଣଙ୍କର ଯେଉଁ ଅଭିନୟ ଆଉ ସମୀକ୍ଷା, ମନୋରଞ୍ଜନ ବାବୁ ଆପଣଙ୍କର ସମୀକ୍ଷା ଅତି ଚମତ୍କାର, ଯେଭଳି ସମୀକ୍ଷା ଆପଣ ପ୍ରଦାନ କରିଛନ୍ତି।
ଏବେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହାଭାଗଙ୍କ ମୁଖରୁ ଶୁଣିବା।
ଶବ୍ଦ ଗୁମ୍ଫ ସମାଯୁକ୍ତଂ ଶବ୍ଦସ୍ୟୋଚ୍ଚାରଣଂ ଶୁଭଂ। ଶବ୍ଦର ଉଚ୍ଚାରଣ ଏବଂ ତାର ଯେଉଁ ଶବ୍ଦ ଗୁମ୍ଫ ଆପଣଙ୍କର ଧ୍ୱନି ଭିତରେ, ଉଚ୍ଚାରଣ ଭିତରେ ଅତି ସୁନ୍ଦର ଭାବରେ ପରିସ୍ଫୁଟ ହେଇଛି। ସପ୍ତାଙ୍ଗ ରାଗ ସଂଯୁତମ, ସପ୍ତ ରାଗ ସାରେ ଗାମା ପାଧାନି, ଏ ସପ୍ତାଙ୍ଗ ରାଗଯୁକ୍ତ ହେଇଛନ୍ତି ବା ସପ୍ତାଙ୍ଗ ରାଗ ସଂଶୁଦ୍ଧମ ଆରୋହମ ଚାବରୋହଣମ, ଆରୋହ ଅବରୋହ ସହିତ ଏତେ ସୁନ୍ଦର ଆପଣ ଗାଇଛନ୍ତି। ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ସେ ଭୂମି ପ୍ରବେଶେ ବ୍ରହ୍ମହତ୍ୟା ପାପ ହରେ, ସାକ୍ଷାତ ହୋଇଛି ଏ କପାଳ ମୋଚନରେ। ସେ ହୋଏ ଚତୁର୍ଭୁଜ ଯେ କ୍ଷେତ୍ରେ ରହି, ସାକ୍ଷୀ ଏ କଥା କୁଟି ଅଜ୍ଞାନ କାକ ତହିଁ ଇତ୍ୟାଦି ସୁଭଦ୍ରା ପରିଣରୁ ଆପଣ ଉଦ୍ଧାର କରିଛନ୍ତି। ଏହା ଅତ୍ୟନ୍ତ ମଙ୍ଗଳମୟ ଏବଂ ସୁନ୍ଦର ଭାବରେ ଜଗନ୍ନାଥଙ୍କ ପାଖରୁ ଆଣି ଜାଙ୍ଗଳିକଙ୍କ ପାଖରେ ଛାଡ଼ିଛନ୍ତି। କିଏ ସେ ଜାଙ୍ଗଳିକ? ଏ ପ୍ରସଙ୍ଗ ଏପର୍ଯ୍ୟନ୍ତ ଆହୁରି ପରିସ୍ଫୁଟ ହେଇଥାନ୍ତା, ଆଉ ଟିକେ ସୁନ୍ଦର ହେଇଥାନ୍ତା, ଜାଙ୍ଗଳିକଙ୍କର ସ୍ୱରୂପ ଟିକେ ବର୍ଣ୍ଣନା କରିଥିଲେ। ଯାହା ହଉ, ଆପଣ ଅତି ସୁନ୍ଦର ମଧୁର କଣ୍ଠରେ ଗାଇଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ।
ତେବେ ଆମେ ଏବେ ଜିତୁ ସାର୍ଙ୍କ ଠାରୁ ଶୁଣିବା।
ଗାୟକ ଶ୍ରୀଯୁକ୍ତ ମନୋରଞ୍ଜନ ପଣ୍ଡା ମହୋଦୟ ଯାହା ହଉ ବିଷୟକୁ ବହୁତ ବାଟ ଆଗେଇ ନେଇଛନ୍ତି ଏବଂ ମୁଁ ଦେଖିଲି ଦଳ ମେଳ ମଧ୍ୟ ଆମ ସେ ବାଦକ ଭାଇ ଜଣକ ବଢ଼ିଆ ବଜାଉଛନ୍ତି, ବଢ଼ିଆ ବଢ଼ିଆ। ଆଉ ଯେଉଁ ଦଳ ମେଳ ଅଛନ୍ତି ସଙ୍ଗୀତମାନେ, ଏମାନେ ମଧ୍ୟ ଭଲ ପରିବେଷଣ କରୁଛନ୍ତି ଆଉ ନିଜେ ମଧ୍ୟ ସୁନ୍ଦର କଣ୍ଠଟିଏ ପାଇଛନ୍ତି। ଉଭୟ ଗାୟକ ଦୁଇ ଜଣ ଯାକ ସୁନ୍ଦର କଣ୍ଠ। କିନ୍ତୁ ଆମର କଥା ହେଲା ଜାଙ୍ଗଳିକ, ମାୟା ଜାଙ୍ଗଳିକ। ଜାଙ୍ଗଳିକ ସାପର ପେଡ଼ିଟିଏ ଧରିକି ଆସିଛନ୍ତି, ତା ଭିତରେ ସାପ ଅଛି କି ନାହିଁ ପ୍ରଭୁ ଜାଣନ୍ତି, କିନ୍ତୁ ପେଡ଼ିଟିଏ, ସାପ ପେଡ଼ିଟିଏ ଧରିଛନ୍ତି। କହିଛନ୍ତି ଏ ପେଡ଼ିଟିକୁ ଯିଏ ଉଠେଇ ଦବ ସେ ଜିତିଗଲା, ସେ ବଡ଼ ବୀର ହେଇଯିବ। ଜଣେ ଆମେ ଗାଁ ଗହଳିମାନଙ୍କରେ ଦେଖନ୍ତି ଯେଉଁ ସାପୁଆ ଖେଳା ଭାଇମାନେ ସବୁ ଆସନ୍ତି ସାପ ଖେଳେଇବା ପାଇଁ, ଆମେ ଦେଖିଛନ୍ତି ନା ନାହିଁ ସେମାନଙ୍କୁ? ସେମାନେ କ'ଣ ଗାଆନ୍ତି, ତାଙ୍କ ବେଶ କେମିତି ଥାଏ, ତାଙ୍କ ରୂପ କେମିତି ଥାଏ, ଆଉ ସେମାନେ କେମିତି ଅବସ୍ଥାରେ ଆସନ୍ତି, ଆଉ ହାତରେ ଧରିଥାନ୍ତି ପେଡ଼ି, ହାତରେ ପେଡ଼ି ଧରିଥାନ୍ତି, କାନ୍ଧରେ ମଧ୍ୟ ପେଡ଼ି ଧରି, ବାହୁଙ୍ଗୁରେ ପେଡ଼ି ଧରିକି ବି ଆସନ୍ତି। କିନ୍ତୁ ଇଏ ତ ସେମିତିକୁ ନୁହଁ, ଗୋଟିଏ ପେଡ଼ି ଧରିକି ଆସିଛନ୍ତି ଜାଙ୍ଗଳିକ। ଆଉ ସାପ ଖେଳେଇଲା ବେଳେ ସେ ଯେଉଁ ଗୀତ ଗାଆନ୍ତି, ଦିନେ କଂସର ଘରଣୀ ପଦ୍ମାବତୀ ରାଣୀ କରିଛି ଧନ୍ୱନ୍ତରୀ ଓଷା, ଲକ୍ଷେ ଭାର ପଦ୍ମ ଦେବୁରେ କନାହିଁ ନଥିବ ପାଖୁଡ଼ା ମିଶା କି ଗୋବିନ୍ଦ ହରି। ଇଏ ସବୁ ଗାଆନ୍ତି ଯେଉଁମାନେ ଜାଙ୍ଗଳିକ, ସେମାନେ ଏ ଗୀତକୁ ସବୁ ଗାଆନ୍ତି। ଯାହା ହଉ, କିନ୍ତୁ ମୋତେ ବହୁତ ଆନନ୍ଦ ଲାଗିଲା, ଉଭୟ ଗାୟକ ଦୁଇ ଜଣ ଯାକ ଅତି ସୁନ୍ଦର ପାଲା ପରିବେଷଣ କରିଛନ୍ତି।
ବାহ ମନୋରଞ୍ଜନ ସାର୍, ବହୁତ ସୁନ୍ଦର। ଆଉ ଆପଣଙ୍କର ଯେଉଁ ଆଙ୍ଗିକ ଅଭିନୟ ତାହା ମଧ୍ୟ ଅତି ଚମତ୍କାର। ଏବେ ପ୍ରଶ୍ନ ଜାଣିବାର ସମୟ, ଆପଣଙ୍କ ପାଇଁ ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନଟିଏ।
ଗାୟକ ମହାଶୟ ମନୋରଞ୍ଜନ ପଣ୍ଡା ମହୋଦୟ, ଆପଣଙ୍କୁ ଗୋଟେ ସୁନ୍ଦର ପ୍ରଶ୍ନ। ମହାଭାରତରେ ନନ୍ଦିଘୋଷ ରଥରେ ରଥୀ ଆଉ ସାରଥୀ ଉଭୟ ଥିଲେ। ଉଭୟଙ୍କର ଗୋଟିଏ ନାଁ, ଯେଉଁ ନାଁରେ କେଶବ ଏବଂ ଅର୍ଜୁନ ଉଭୟଙ୍କୁ ବୁଝାଯିବ।
ନାମଟି ହେଲା କୃଷ୍ଣ।
ବାহ, ଅର୍ଜୁନ ହେଉଛନ୍ତି ଦ୍ୱିତୀୟ କୃଷ୍ଣ ଏବଂ ତାଙ୍କର ଗୋଟିଏ ନାମ ହେଉଛି କୃଷ୍ଣ ଏବଂ କେଶବଙ୍କର ନାମ ମଧ୍ୟ କୃଷ୍ଣ। ଆନନ୍ଦ।
ତେବେ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା କିଏ ପରବର୍ତ୍ତୀ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ, ତାହା ପୁଣି ଆମ ସମୀକ୍ଷକମାନେ ଯାହା ନିଷ୍ପତ୍ତି ଦେବେ।
ଇଏ ଯେଉଁ ଗର୍ବଗଞ୍ଜନ ପଞ୍ଚକ ଚାଲିଛି, 5ଟି ଅଧ୍ୟାୟ, ଏବେ ଦ୍ୱିତୀୟ ଅଧ୍ୟାୟ ସାଙ୍ଗ ହେଲା। ତୃତୀୟ ଅଧ୍ୟାୟରେ ଆମ ସହିତ ରହିଛନ୍ତି ଗାୟକ ଶ୍ରୀଯୁକ୍ତ ଭଜହରି ଦାସ ତୃତୀୟ ଅଧ୍ୟାୟରେ, ଆଉ ଚତୁର୍ଥ ଅଧ୍ୟାୟରେ ରହିଛନ୍ତି ଗାୟକ ଶ୍ରୀଯୁକ୍ତ ମନୋରଞ୍ଜନ ପଣ୍ଡା।
ତେବେ ଉଭୟ ପରବର୍ତ୍ତୀ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିସାରିବେଣି ସେ ଜାଙ୍ଗଳିକ କିଏ ଏବଂ ସେ ଜାଙ୍ଗଳିକର ପରବର୍ତ୍ତୀ କାର୍ଯ୍ୟ କ'ଣ, କିଭଳି ଭାବରେ ସେ ପାଣ୍ଡବମାନେ ପରୀକ୍ଷାରେ ଉପନୀତ ହେବେ, ସେହି ପର୍ଯ୍ୟାୟକୁ ଆପଣମାନେ ନିଶ୍ଚୟ ଉପଭୋଗ କରିବେ। ସେହି ପର୍ଯ୍ୟନ୍ତ ପ୍ରତୀକ୍ଷା କରି ରୁହନ୍ତୁ। ତେବେ ସେଇ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ ଏକବାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।